ଖତରା ଦେଖାଯାଉଛି। ଭାଇ, ଗୋଡ଼ ଖସରୁଛି ଏଠି। ଦେଖିପାରୁଥିବ ଆଜି ଆମ ସହିତ କ'ଣ କ'ଣ ବାଇକ୍ ଅଛି। ମୋ ସହିତ ଅଛି ହିରୋ ଏକ୍ସମାର, ଆଗରେ ଚାଲିଛି ପ୍ଲାଣ୍ଟିନା।
Till my sickness spreads real
ତ ସେମାନେ ବହୁତ ଆଗକୁ ପଳେଇଲେଣି, ଆମକୁ ଏବେ ଯିବାକୁ ପଡ଼ିବ। ଆଜି ଆମେ ଯାଉଛୁ ପାଟହରା, ଆଉ ମୋ ସହିତ ଅଛି ମୋ ହିରୋ ଏକ୍ସମାର। ଏକ୍ସମାର ସହିତ ଭାଇ, ସେ କେତେବେଳେ ପହଞ୍ଚେଇଲେ। ରାସ୍ତା ଦେଖିପାରୁଥିବ କେମିତି। ମୋ ମାମୁଁ ଘର ଯେହେତୁ ପାଖରେ ନା, ମୁଁ ସେଇଥିପାଇଁ ହେଲମେଟ୍ ନ ନେଇକି ସେମିତି ପଳେଇ ଆସିଲି ଆଜି। ତ ଆଜି ଆମେ ଯାଉଛୁ ପାଟହରା। ଭାଇ, ରାସ୍ତା ଦେଖ, ଏଇଠି କ'ଣ ସ୍ପିଡ଼ ଗାଡ଼ି ଚଲେଇବୁ। ଏଇ ଗାଁର ନାଁ ହେଲା ଝାଡ଼ୁପୋଖରୀ। ତ ଆପଣ ହରିଚନ୍ଦନପୁର ଦେଲେ କାଦୁଡ଼ିଆ, ମନୋହରପୁର, ନା ନା, ଫାଷ୍ଟ ହରିଚନ୍ଦନପୁର, ମନୋହରପୁର, କାଦୁଡ଼ିଆ, ତାପରେ ଆସିବ ଝାଡ଼ୁପୋଖରୀ, ତାପରେ ଆସିବ ସତ୍ୟପାଲ, ତାପରେ ଏମିତି କ'ଣ କ'ଣ ପାଳ ଗୋଟେ ଅଛି। ଆପଣମାନେ ଚାହିଁଲେ ସେପଟ ସାଇଡ଼୍ ଯାଇପାରିବେ, ବଟ୍ ପିଠାବାଡ଼ି ମୋ ମାମୁଁ ଘର ନା ପାଖରେ। ତ ଯେହେତୁ ମୁଁ ସେଇଥିପାଇଁ ସର୍ଟକଟ୍ ନେଇକି ପଳାଉଛି। ଭାଇ, ଆଗରେ ବିଲେଇ ୟାର।
परेशान हो गए हम लोग 2.5 साल से।
ଆଗରେ ବିଲେଇ ଆସିଲା, କ'ଣ କରିବା, ଟିକେ ପଛକୁ ରହିଯିବା। ମାମୁଁ, ବିଲେଇଟେ ଗଲା। ଚାଲ। ନେକ୍ସଟ ଟାଇମ୍ ସେ ଡକାଡ଼ି ନେଇକି ଯାଇଥିଲି, ତ ଆଜି ସେକେଣ୍ଡ ଟାଇମ୍ ଯାଉଛି ମୋ ଏକ୍ସଏମ୍ଆର୍କୁ ନେଇକି। ମାଡ଼ ଖାଇବୁ ନା କ'ଣ ଭାଇ? ସେ କହୁଛି ଡାଇରେକ୍ଟ I love you କହିବ। କିଛି କହିବା ଦରକାର ନାହିଁ, ମାଡ଼ ଖାଇଯିବୁ ସେମିତିରେ, ବୁଝିପାରୁଛୁ ନା?
ଗୋଟେ।
ନା, କିଛି
କର ବାଏ କର ଟାଏ କର।
କିଛି କହ ନାହିଁ, କିନ୍ତୁ ପାହାଡ଼ ପୁରା ମା କସମ ପୁରା ଖତରା ଦେଖାଯାଉଛି।
नहीं, मैं नहीं मानता।
ଭାଇ, ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଇଛୁ ପାଟହରା ଗାଁ ଭିତରେ। ଗାଁ ଭିତରେ କେତେ ସୁନ୍ଦର ସୁନ୍ଦର ରାସ୍ତା। ହଁ, ପବନ ବଢ଼ିଆ ଆସୁଛି। ଭାଇ, ଆମ୍ବ ଗଛ, ଖାଲି ଆମ୍ବ ହିଁ ଆମ୍ବ ବାସ୍ନା ହେଉଛି ଭାଇ, ଖତରନାକ। ବର୍ତ୍ତମାନ ପାଇଁ ଗାଡ଼ି ରହିଗଲା, ମାମୁଁ ରେଡ଼ି, ଆଉ ଜଣେ ହିରୋ ଆମର ବାହାରି ପଳେଇ ସାରିଲେ ଏଠି। ଆଉ ଇଏ ହେଲା ପାଟହରା। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ଲୋକମାନେ ସବୁ ଭୋଜି କରୁଛନ୍ତି, ଦେଖିପାରୁଥିବ କେମିତି ଭୋଜି କରୁଛନ୍ତି। ପୁରା ଝାଳରେ ଗାଧେଇଲିଣି। ଓ ନୋ, ଜାଗା ଦେଖ, ଜାଗା ଜାଗା। ଭାଇ, ମା କସମ, କେବେ ଏଇଠିକି ଆସିବି ବୋଲି ଭାବିନଥିଲି। ଭାଇ, ଗୋଡ଼ ଖସରୁଛି ଏଠି।
ଗୋଡ଼ ଖସରିବ।
କେତେ ସୁନ୍ଦର ଝରଣା। ଚଢ଼ି ହବ ବୋଲି ମୁଁ ଟ୍ରାଏ କରୁଛି ଉପରକୁ। ତ ମଝିରେ ଯାଇ ଆମର ସାଇଡ଼୍ରେ ଯିବାକୁ ପଡ଼ିବ। Side, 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 side କର, ସାଇଡ଼୍ କର, ସାଇଡ଼୍ କର। ତମକୁ ସାଇଡ଼୍ରେ ଯିବାକୁ ପଡ଼ିବ, କୁଆଡ଼େ ଯାଇ ହେବନି। ଚାଲ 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 ଚାଲ। ବହୁତ ଦୂର ଖସୁଛି।
ଏଇ ଦେଖିବି, ଦେଖି ଦେଖି, ଚାଲ ଦେଖି, ଚାଲ ଜଲ୍ଦି ଜଲ୍ଦି। ମୋ ଭାଇ, ପୁରା ଆରାମସେ ଯିବାକୁ ପଡ଼ିବ ଏଠି। ଏଠି ପୁରା ଆରାମସେ ଯିବାକୁ ପଡ଼ିବ, ନହେଲେ ପୁରା ହଇରାଣ ହେଇଯିବ। ଯେଉଁମାନେ ବି ଏଇଟା କେଉଁଝର ଛୁଆ ହେଇକି ଏ ଜାଗା ଦେଖିନ ନା, ତ ଭାଇ ନିହାତି ଥରେ ଆସି ବୁଲିକି ଯାଅ ହରିଚନ୍ଦନପୁର ପାଟହରା। ଦେଖିବ ତ କୋଉ ଜାଗା ଭାଇ, ଦେଖ ଜାଗା ଦେଖ। ଆଉ ଉପରେ କୋଉଭଳିଆ ପାହାଡ଼, ଇଏ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର। ମୁଁ ତ ଏଠି ବୁଲିଦେଲି, ବହୁତ ସୁନ୍ଦର ଲାଗିଲା ଜାଗାଟା। ମାମୁଁ ଆମର କୋଉଠି ଛିଡ଼ା ହେଇଛନ୍ତି। ଜାଗା ଭାଇ ବହୁତ ଖତରନାକ। ମୁଁ ଏଠି ଆରପଟ ସାଇଡ଼୍ ଯାଉଛି ଏବେ। ଝରଣା କେତେ ସୁନ୍ଦର, ଆଉ ମୋ ଉପରେ କ'ଣ ରହିଛି ଦେଖିପାରୁଛ ନା ଭାଇ? କେତେ ବଡ଼ ପାହାଡ଼। ଓ ଭାଇ, ସବୁ ସେମିତି ପ୍ରକାର ପାହାଡ଼ ରହିଛି। ବହୁତ ବଡ଼ ଜାଗା ଅଛି, ଲେକିନ୍ କ'ଣ କରିବି, ମୋ ସାଙ୍ଗମାନେ ସେମାନେ ଯେଉଁ ଆସିଛନ୍ତି ନା ଦୂରରୁ, ତ ଭାଇ ସେମାନେ ଡରୁଛନ୍ତି ଆଗକୁ ଯିବା ପାଇଁ। ତ ମୋ ଗାଁ ସାଙ୍ଗମାନେ ଥିଲେ ଯେତେବେଳେ ମୁଁ ଯାଇକି ବୁଲିକି ଆସି ସାରିଥିଲି, ବଟ୍ ହେଲେ ଯାଇ ହେବନି ସେପଟ ଆଗକୁ। କିନ୍ତୁ ଏତିକି ଭିତରେ ଯେଉଁ ଜାଗା ଅଛି, ମା କସମ ଖତରା ଖତରା ଜାଗା ଅଛି। ମୁଁ ପଳ ସେପଟ କେମିତି ଯିବି? ଡେଇଁ ପଡ଼ିବି। ହଁ, ଏପଟ କେତେ ବଢ଼ିଆ ଜାଗା ଭାଇ, କେତେ ବଢ଼ିଆ ଲାଗୁଛି। ଝରଣାରେ କେତେ କୁନି ଝରଣା ଗୋଟେ ଅଛି, ଆଉ ସେଇଠି ବଡ଼ ଝରଣା ଗୋଟେ ଅଛି, ତା ତଳେ ଆଉ ଗୋଟେ ବହୁତ ବଡ଼ ଝରଣା ଗୋଟେ ଅଛି। ଏ ତୁ ଗାଧେଇବୁନି କି? ହଉ ଚାଲ, କାହ୍ନା ରେଡ଼ି ତାର ଗାଧେଇବା ପାଇଁ, ମାମୁଁ ବି ରେଡ଼ି, ମୁଁ ବି ରେଡ଼ି। କେତେ ବଡ଼ ବଡ଼ ପଥର ଆଉ କେତେ ବଡ଼ ବଡ଼ ଝରଣା, କୁନି ଝରଣା ଗୋଟେ ଏଇଠି ଅଛି, ଆଉ ବଢ଼ିଆ ମଜା ଲାଗୁଛି ଗାଧେଇବା ପାଇଁ। ଭାଇ କେମିତି ଖସୁଛନ୍ତି ଭାଇମାନେ ଦେଖ। ଆକ୍ଚୁଆଲିରେ ତମେ ମୋବାଇଲରେ ଦେଖିଲେ ଯେଉଁ ଭଳିଆ, ଏଇଠି ଦେଖିବ ସେଇଟା ନାହିଁ, ରିଏଲିଟିରେ ବହୁତ ସୁନ୍ଦର ଦେଖାଯାଉଛି। ମୋବାଇଲରେ ତ ଯେଉଁଭଳିଆ ଦେଖାଯାଉଥିଲା ସେଇଭଳିଆ ନାହିଁ, ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ପାଟହରା। ଭାଇ ଆପଣ ଗାଧୁଆ ଦେଖୁନ ଭାଇମାନେ ସରିନି। ଆଉ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟ ମାଧ୍ୟମରେ ଜଣାଅ ଭିଡ଼ିଓ କେମିତି ଲାଗିଲା। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଲଭ୍ you guys,